ରାନୀ ଭୁସୁଙ୍ଗା ପତ୍ର ଧରିକି ବସିଛି, ଦହି କାଞ୍ଜି ବନା ହବ। ଆମର ଆଜି ଘରେ ସିମେଣ୍ଟ ଖୁଣ୍ଟି ତିଆରି କରୁଛନ୍ତି, ଚାଲନ୍ତୁ ଦେଖିବା କିପରି ବନଉଛନ୍ତି।
10 କିଲୋ କି ଆଉ 10 କିଲୋ କି ଆଉ?
ବାପା ମଥାରେ ବାଲି ବୋହିକି ଆଣୁଛନ୍ତି।
50 କିଲୋ। 50 କିଲୋ। 50 ତାର ଅଧା ଅଧା କଣ ଲାଗିବ? 20 କିଲୋ, 20 କିଲୋ।
ଗୋଟେ ଖୁଣ୍ଟ ପାଇଁ।
ଗୋଟେ ଖୁଣ୍ଟ ରହି।
ମଉସା ଯିବ।
ପାଣି ପକା।
ଯା, ମୁଁ ଗୋଟେ ଗୋଟେ ପକଉଛି। ଯା, ମୁଁ ଏ ଦୁଇଟା ପକଉ ପକଉ
ମତେ
ପଳେଇ ଆସିବି।
ଦିଟା।
ପଳେଇ ତମେ ନହେଲେ ବାଇକ୍ ଚାଲିବ। ଚିନ୍ତା ଅଛି।
ସିମେଣ୍ଟ ଖୁଣ୍ଟି ବନା ହଉଛି। ରାନୀ ଏଠି କ'ଣ କରୁଛି? ରାନୀ, କ'ଣ କରୁଛୁ?
କାଗଜ।
ତମ ଭିତରୁ ଚାଲ, ବାଇକ୍ ନେଇ ଝୋଲାଟା ନେଇ କାମ ହଉଛି।
ମସଲା ଗୋଳା ହଉଛି।
ନା, ବୁରା ରେ।
ଦହି କାଞ୍ଜି ଫୁଟିଗଲାଣି। ରାନୀ ଚା ଧରିକି ଠିଆ ହେଇଛି, ଚା ନେଇକି ଯିବ ଦବା ପାଇଁ ତାଙ୍କୁ। ସେମାନେ କାମ କରୁଛନ୍ତି। କାହା ପାଇଁ ଚା ନେଇକି ଯାଉଛୁ?
ଜେଜେ ନାଇକି।
ଜେଜେ ପାଇଁ ଚା ନେଇକି ଯାଉଛୁ। ନିଆ, ଏଇଟା ଚା ତମର ଆଉ ସେଟା ତାଙ୍କର, ଚିନି ପଡ଼ିଛି।
ପାଉଣା କତର ନେଇ ଆସିବୁ ଦେଖିଲା।
ଏ କୌଶଲ୍ୟା, କୌଶଲ୍ୟା, ଧାନ ଖୁଣ୍ଟିବାନି। ବାବା ବାବା, କି ପତଳା ଖାଲି ଆଲ ଆଲ ଦେଖାଯାଉଛି କାହିଁକି?
ଆଜି ପୂର୍ଣ୍ଣମୀ, ଦହି କାଞ୍ଜିରେ ରସୁଣ ପଡ଼ିବନି, ଖାଲି ପଞ୍ଚ ଫୁଟଣ ଦେଇକି ମୁଁ ବଘାରିମି।
ଲଙ୍କା ଗୁଣ୍ଡ ଟିକେ ଦେଇଦେବୁ ଏଟା।
ଇଏ ହେଲା ପଞ୍ଚ ଫୁଟଣ। ହେଲା ଭୁସୁଙ୍ଗା ପତ୍ର।
ବନ୍ଦ କରିଦେ।
କିଛି ଟମାଟୋ।
ଖାଲି କୋଉଟାକୁ ଦେଖାଉଛି।
କାହାର?
ଠିକ୍ ଅଛି। ଏଇ ଯଦି ଚାଲିବ ତାହେଲେ।
ଜେଜେମା ଏଠି ଅରୁଆ ଚାଉଳ ଧାନ ଖୁଣ୍ଟୁଛି। ନାଇଁ ଜେଜେମା, ପଚାର ଜେଜେମା, କଣ କରୁଛ ଜେଜେମା?
ପଚାର ତ କଷ୍ଟ ହେଉଛି। ଅରୁଆ ଚାଉଳ ଧାନ ଖୁଣ୍ଟୁଛି।
Fan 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 fan
ଧାନ ଖୁଣ୍ଟୁଛି।
fan fan fan.
ସେ ଅରୁଆ ଚାଉଳର ଧାନ ଖୁଣ୍ଟୁଛନ୍ତି। ଆଜି ପୂର୍ଣ୍ଣମୀ, ଅରୁଆ ଭାତ ଖିଆଯିବ। ବିନା ପିଆଜ ରସୁଣର ତରକାରୀ ବନା ହେଉଛି।
ଭଲ ଟେଷ୍ଟ ଲାଗୁଛି।
ଦହି କାଞ୍ଜି ହେଇଗଲା।